Jay Jagannath. Hello friends, this is Basudev Panda. Welcome to Master of English. ପିଲେ, +3 ଫର୍ଷ୍ଟ ସେମିଷ୍ଟର ପରୀକ୍ଷା କେବେ? ଏଇ ପ୍ରଶ୍ନ ସମସ୍ତଙ୍କ ମନରେ। ଆଜି ଆଡମିସନ ଅପଡେଟ୍ ନୁହଁ, ଆଡମିସନ ସେସନ ବାବଦରେ ମୁଁ କଥା ହେବା ପାଇଁ ଯାଉନାହିଁ। ଆଜି ଆକ୍ଚୁଆଲି ଗୁଡ଼ାଏ କାମ ଥିଲା, ତ ଲାଇଭ୍ ସେସନ ବି ମୁଁ କରିପାରିଲି ନାହିଁ। ଜଷ୍ଟ ଫ୍ରି ହେଲି, ଦେଖିଲି କମେଣ୍ଟ, +3 ଫର୍ଷ୍ଟ ସେମିଷ୍ଟର ପରୀକ୍ଷା ଉପରେ ବହୁତ ସାରା କମେଣ୍ଟ ଅଛି। ତ ତମମାନଙ୍କୁ ଗୋଟେ ମାନେ ପିଲାମାନଙ୍କର ଡାଉଟ୍ କ୍ଲିୟର କରିଦେବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। କମେଣ୍ଟ ମାନେ ଆମର ଯୋଉ କଣ୍ଟେଣ୍ଟ ହେଉଛି, କଣ୍ଟେଣ୍ଟ ହେଲା ଏକ ଯେ +3 ଫର୍ଷ୍ଟ ସେମିଷ୍ଟର ପରୀକ୍ଷା ଅକ୍ଟୋବରରେ ହବ କି? ଓକେ। ଦୁଇ ନମ୍ବର ହେଉଛି, ଯୋଉ ଉଚ୍ଚଶିକ୍ଷା ବିଭାଗର ନୋଟିସ୍ ଆସିଛି ୟୁନିଭର୍ସିଟି ମାନଙ୍କୁ, ଯୋଉ ନୋଟିସ୍ ମାନେ ଅଲରେଡି ସାର୍କୁଲେଟ୍ ହେଇଛି ୟୁନିଭର୍ସିଟି ତରଫରୁ, କଲେଜ ମାନଙ୍କୁ ଯୋଉ ନୋଟିସ୍ ସାର୍କୁଲେଟ୍ ହେଇଛି, ସେଇ ନୋଟିସ୍ ହିସାବରେ ପରୀକ୍ଷା ହବ କି? ଏଇ ପ୍ରଶ୍ନର ସମାଧାନ କରିବା। ଓକେ, ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବେ ତାର ଉତ୍ତର ପାଇବା ପିଲେ। ଆଉ ଯଦି ନୂଆରେ ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବା ନାହିଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମ ପ୍ରଶ୍ନ, ଅକ୍ଟୋବର ମାସରେ +3 ଫର୍ଷ୍ଟ ସେମିଷ୍ଟର ପରୀକ୍ଷା ହବାର ସମ୍ଭାବନା କେତେ? ସତ କହିଲେ ପିଲେ, ନୋଟିଫିକେସନ ଯୋଉ ବାଟେ ଯାଉ, ଅକ୍ଟୋବର ମାସରେ ମାନେ ଫର୍ଷ୍ଟ ସେମିଷ୍ଟର ପରୀକ୍ଷା ହବାର ସମ୍ଭାବନା, ହଁ, ଇଣ୍ଟରନାଲ ପରୀକ୍ଷା ହବ, ତମର ଇଣ୍ଟରନାଲ ପରୀକ୍ଷା ହବ, ବଟ୍ ସେମିଷ୍ଟର ପରୀକ୍ଷା ଫର୍ଷ୍ଟ ଅକ୍ଟୋବରରେ ହବାର ସମ୍ଭାବନା କୌଣସି ବି କଣ୍ଡିସନରେ ପସିବଲ ନାହିଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲାସ ଆରମ୍ଭ ହେଇନାହିଁ। ଓକେ, ଆଡମିସନ ପ୍ରକ୍ରିୟା ସରିନାହିଁ, ସେପ୍ଟେମ୍ବର ସରିବାକୁ ଆସିଲାଣି, ଆଡମିସନ ପ୍ରକ୍ରିୟା ସରିନାହିଁ। ତେଣୁ ଅକ୍ଟୋବର ମାସରେ ଯାହା ନୋଟିସ୍ ବାହାରିଥାଉ, ଅକ୍ଟୋବର ମାସରେ କୌଣସି ବି university, I don't think so ଯେ ପରୀକ୍ଷା କରେଇବେ। ଓକେ, ହଁ, ନଭେମ୍ବର ଡିସେମ୍ବର କହିଲେ ୟେସ୍, it's possible. Okay, ବର୍ତ୍ତମାନ ରହିଲା ଯୋଉ ନୋଟିସ୍ ଆସିଛି, ସେ ନୋଟିସଟା କୁ ୟୁନିଭର୍ସିଟି ଚାହିଁଲେ ପରିବର୍ତ୍ତନ କରିପାରିବ କି? ୟୁନିଭର୍ସିଟି ଏକ ଅଟୋନମସ୍ ବଡି ପିଲେ, ମନେ ରଖିବା। ୟୁନିଭର୍ସିଟି, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ଏକ ସ୍ୱୟଂଶାସିତ ମାନେ କ'ଣ କାର୍ଯ୍ୟାନୁଷ୍ଠାନ, ବୁଝିଲା, ସ୍ୱୟଂ ଶାସିତ ଅନୁଷ୍ଠାନ। ସେମାନେ ନିଜସ୍ୱ ହିସାବରେ ସେଇ ନୋଟିଫିକେସନକୁ ବି ପରିବର୍ତ୍ତନ କରିପାରିବେ, ବଟ୍ ଶେଷ ସେମିଷ୍ଟର ପରୀକ୍ଷା ଯୋଉଟା, ତାକୁ ଟାଇମଲି କରିବା ପାଇଁ ବାଧ୍ୟ। ଏ first semester, second semester, third semester, fourth semester ଯାଏ ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ସେମାନେ ଚାହିଁଲେ ଯେବେ ଚାହିଁବେ ତେବେ କରିପାରିବେ। ତେଣୁ ଯୋଉମାନେ ଫର୍ଷ୍ଟ ସେମିଷ୍ଟର ପିଲା ଅଛ, ବ୍ୟସ୍ତ ହବାର ନାହିଁ, ଆରାମରେ ପଢାପଢିରେ କନସେନ୍ଟ୍ରେଟ୍ କର। ପରୀକ୍ଷା ଠିକ ସମୟରେ ହବ, ନିଶ୍ଚିତ ଭାବରେ ହବ। Thank you for watching. Stay Master English. Jay Jagannath.